ଯେ ଗତକାଲି ଜଣେ ଇନମେଟ୍ ସେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି କି କିଛି ଅନ୍ୟ ଇନମେଟ୍ ମାନେ ଆସିକି ତାଙ୍କୁ ବାଡ଼େଇଛନ୍ତି, ତାଙ୍କର ମୁଣ୍ଡ ବି ଫାଟି ଯାଇଥିଲା। ତ ତାଙ୍କର ପ୍ରାଥମିକ ଚିକିତ୍ସା ପରେ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରାହେଇଥିଲା। ସେ ବିଷୟରେ ଡିଆଇଜି କଟକ ଶ୍ରୀମତୀ ଅନୁସୂୟା ଜେନାକୁ କୁହାଯାଇଛି, ସେ ପ୍ରତ୍ୟେକ ଇନଡେପ୍ଥ ଇନକ୍ୱାରି କରିକି ଗୋଟେ ରିପୋର୍ଟ ଦେବେ। ଯାହାର ବି ଭୁଲ ଥିବ, ଯେମାନେ ଇନମେଟ୍ସ ମାନେ ଇଏ ଭାଇଲେନ୍ସ କରିଛନ୍ତି, ତାଙ୍କ ଅଗେନ୍ଷ୍ଟ ଆମେ କାର୍ଯ୍ୟବାହୀ ସବୁ କରିବୁ। ପାଖାପାଖି ଦିନ 1:30 2ଟା ବେଳେ ତାକୁ ମାଡ଼ ହେଇଛି। ଇମିଡିଏଟଲି ତାକୁ ସିଫ୍ଟ କରାହେଲା, ଇମିଡିଏଟଲି ତାକୁ ଜେଲ୍ ହସ୍ପିଟାଲକୁ ସିଫ୍ଟ କରାହେଇଛି। ଜେଲ୍ ଡକ୍ଟର ତାଙ୍କର ସବୁ ନିରୀକ୍ଷଣ କଲା ପରେ ତାପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରିଛନ୍ତି।
ଜେଲର ଆଉ ସୁପରିଟେଣ୍ଡେଣ୍ଟ ଥିଲାବେଳେ ତାଙ୍କ ପ୍ରେଜେନ୍ସରେ ଗ୍ୟାଙ୍ଗଷ୍ଟର ମାନେ ସାର୍ କେମିତି ଜଣଙ୍କୁ ବାଡେଇଲେ, ଯେତେବେଳେ ସେ କି ଜେଲ ଭିତରର କଥା କହିଛି? ଏଥିରେ ସାର୍ ନେଗ୍ଲିଜେନ୍ସ ଦେଖୁଛନ୍ତି କି ସାର୍ କିଛି ସେମିତି?
ସେ ସବୁ ତଦନ୍ତରେ ଆସିବ, ତଦନ୍ତ ଚାଲିଛି।
ସୌମ୍ୟକାନ୍ତ ଗୋଟେ ଚିଠି ଲେଖିଥିଲେ ଡିଏଲଏସଏ କୁ, ସେ ଚିଠି ସିଏ ଲେଖିଛନ୍ତି ବୋଲି କେମିତି ମୁନା ଜାଣିଲା? ଯୋଉ ଚିଠି ଡିଏଲଏସଏ କୁ ଲେଖିଥିଲେ।
ସେଥିପାଇଁ ତଦନ୍ତ ହଉଛି। ସେଥିପାଇଁ ଯେ ବି ଲିକ୍ କରିଛି ଚିଠି, ସେ ସବୁ ଜଣା ପଡିବ।
ଜଣେ ଜେଲରଙ୍କ ସାମ୍ନାରେ ଗ୍ୟାଙ୍ଗଷ୍ଟର ମାନେ ଗଣ୍ଡଗୋଳ କରୁଛନ୍ତି, ଜେଲର ସେଠି ନିରୁପାୟ ହେଉଛନ୍ତି।
ମାନେ ପରିସ୍ଥିତିରେ ସେମିତି କହିହେବନି। କେତେବେଳେ ମାନେ ଦୁଇ ପ୍ଲାଟୁନ, ତିନି ପ୍ଲାଟୁନ ଫୋର୍ସ ଥାଇକି ବି କିଛି ଅଘଟନ ହେଇଯାଉଛି। ତାହା ଅର୍ଥ ଇଏ କି ସେ ଠିକରେ କାମ ତୁଳେଇ ନାହାନ୍ତି। ସେ ସବୁ ତଦନ୍ତ ରିପୋର୍ଟଟା ଆସିବାକୁ ଦିଅନ୍ତୁ, ତାପରେ।
ସାର୍, ଆପଣ ଆଜି କାହା କାହାକୁ ପଚାରିଲେ? ଆପଣ ଆଜି କାହା କାହାକୁ କିଛି ପଚାରିଲେ କି? ଆପଣ ସାର୍ ସ୍ପଟକୁ ଆଜି କାହିଁକି ଆସିଲେ?
ମୁଁ ଆସିକି ଦେଖିବାକୁ ଚାହିଁଲି କି କେମିତି କୋ ୱାର୍ଡରୁ କେତିକି ଲୋକ ବାହାର ହେଇକି ଅନ୍ୟ କୋ ୱାର୍ଡକୁ ଯାଇକି କେମିତି ବାଡ଼େଇଛନ୍ତି, ସେମାନଙ୍କର ସେଇ ସମୟରେ ଅନ୍ୟ କି ଇନମେଟ୍ସ ଥିଲେ, ସେମାନଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ ଆମ ଡିଆଇଜି କଟକ ସକାଳଠୁ ସେମାନଙ୍କର ସମସ୍ତ ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି। ଯେମାନେ ଜେଲ ଷ୍ଟାଫ ଡ୍ୟୁଟିରେ ଥିଲେ ଏବଂ ଯେମାନେ ଇନମେଟ୍ସ, ଯେ ୱାର୍ଡରେ ମହାନ୍ତି ବାବୁ ଥିଲେ, ସେଇ ୱାର୍ଡରେ ଇନମେଟ୍ସକୁ ବି ପଚରା ହଉଛି। ପ୍ଲସ୍ ଯେ ୱାର୍ଡରୁ ଏ ଯୋଉ ଅଘଟନକାରୀ ମାନେ ଦୌଡ଼ିକି ଆସିଥିଲେ, ସେ ୱାର୍ଡରେ ବି ସମସ୍ତଙ୍କୁ ପଚରା ହଉଛି। ତ ଟୋଟାଲ ବହୁତ ଲୋକର ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ଗୋଟେ ଇଏ ନିଷ୍କର୍ଷକୁ ପହଞ୍ଚିବ।
ସାର୍, ପ୍ରାଇମା ଫେସି ଆପଣ କଣ ପାଇଲେ? ସାର୍, ପ୍ରାଇମା ଫେସି କଣ ପାଇଲେ?
ପ୍ରାୟ ଏସଲ୍ଟ ହେଇଛି। ସେମାନେ କିଛି ଲୋକ ଦୌଡ଼ିକି ଯାଇଛନ୍ତି, ଏସଲ୍ଟ ହେଇଛି।
ସାର୍, କୋଉ ସମୟରେ? ତ ୱାର୍ଡ ଭିତରେ ଥିବେ ନା?
ୱାର୍ଡ ଭିତରେ ଏସଲ୍ଟ ହେଇଛି।
ଗୋଟେ ୱାର୍ଡରୁ ଆଉ ଗୋଟେ
ସାର୍, ସେଇ ଟାଇମରେ ଲକଅପରେ ସବୁ ରହିବା କଥା କି ଲକଅପରୁ ବାହାରିକି ଆସିକି ଆଟାକ୍ କଲେ ନା ଲକଅପ୍
ସେମ୍ ୱାର୍ଡରେ ଗଣ୍ଡଗୋଳ ହେଇଛି ନା ଆଉ ଗୋଟେ ୱାର୍ଡରୁ ଆଉ
ନାଇଁ। ଅଲଗା ଅଲଗା ୱାର୍ଡରେ ହେଇଛି।
ସାର୍, କିଛି ଲିମିଟେଡ ଲୋକଙ୍କ ଯୋଗୁଁ ପୁରା ଜେଲ ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ବଦନାମ। ଆପଣଙ୍କ ପର୍ଯ୍ୟନ୍ତ କଥା ଗଲାଣି, ଆପଣ ଇନକ୍ୱାରି କଲେ, ସାର୍, ସେମାନଙ୍କ ବିରୁଦ୍ଧରେ କଣ ଆକ୍ସନ ହବ ଯୋଉମାନେ ଏବେ ଆସିବେ ନଜରକୁ?
ତଦନ୍ତ ରିପୋର୍ଟ ଆସିଲା ପରେ ଯାହାର ବି ଭୁଲ ଅଛି, ସେ ଅଲରେଡି ମାନେ ସମସ୍ତ କହିଛନ୍ତି ଦ୍ୟାଟ୍ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ରାଜ୍ୟ ତମାମ ଜେଲର ସୁରକ୍ଷା କଥା ବର୍ତ୍ତମାନ ଆପଣ ଦାୟିତ୍ୱରେ। ବଲାଙ୍ଗୀର ଜେଲରୁ ମିଳୁଛି ମୋବାଇଲ, ଝାରପଡା ଜେଲରୁ ମିଳୁଛି ମୋବାଇଲ, ଜେଲର ସ୍ଥିତି କାହିଁକି?
ପ୍ରତ୍ୟେକ ସବୁ ଜେଲରେ ଯେ ଆପଣ କହୁଛନ୍ତି ମିଳୁଛି, ଧରା ବି ପଡୁଛି। ଜେଲ ଲୋକ ବି ଧରୁଛନ୍ତି, ପୁଲିସ ଲୋକ ବି ଯେତେବେଳେ ଆସିକି ରେଡ୍ କରୁଛନ୍ତି ଧରୁଛନ୍ତି। ଏଇ ଜେଲରେ ବି ଜେଲ ଲୋକ ବିଗତ କିଛି ଦିନରେ 12ଟି ମୋବାଇଲ ଜବତ କରିଛନ୍ତି। ଆପଣମାନେ ଯଦି ଚାରିଆଡେ ବୁଲିବେ, ଯଦି ସର୍କମଫରେନ୍ସରେ ବୁଲିବେ, ଆପଣ ଦେଖିବେ କି ଏଇ ଜେଲରେ ଅଦ୍ଭୁତ ପ୍ରକାରରେ ସେମାନେ ଜିନିଷ ବାହାରୁ ଭିତରକୁ ଫୋପାଡ଼ି ପାରୁଛନ୍ତି। ମାନେ ଆପଣ ଟେନିସ୍ ବଲରେ ଗଞ୍ଜେଇ ଭର୍ତ୍ତି କରିକି ସେମାନେ ଭିତରକୁ ଫୋପାଡୁଛନ୍ତି, ଧରା ବି ପଡୁଛି। ମୁଁ ଇଏ କହୁନି କି ସମସ୍ତ ନିର୍ମଳ ସ୍ୱଚ୍ଛ, ବଟ୍ ଯାହାର ବି କିଛି ଭୁଲ ଅଛି, ଯାହାର ଯଦି କିଛି କିଏ ଯଦି ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ।
ଗଞ୍ଜେଇ କୁଆଡେ ଧରା ପଡିବା ପରେ କିଛି ଅଧିକାରୀ ତାକୁ ପୁଣି କଏଦୀଙ୍କୁ କୁଆଡେ ବିକି ଦଉଛନ୍ତି।
ଗଞ୍ଜେଇ ଯେତେବେଳେ ବି ଧରା ପଡୁଛି, ତାପରେ ସେ ଲକ୍ଷ୍ମୀସାଗର ଥାନାକୁ ହସ୍ତାନ୍ତର କରାହଉଛି, କେସ୍ ରେଜିଷ୍ଟର ହଉଛି।
ସାର୍, ସୌମ୍ୟକାନ୍ତ ଯୋଉ କଣ୍ଟେଣ୍ଟ ଉପରେ ଲେଖିଛି, ଗଞ୍ଜେଇ ସିଗାରେଟ 200 ଟଙ୍କା, ସ୍ପେଶାଲ ମୁଲାକାତ ପାଇଁ 10,000 ଟଙ୍କା, ଭିଭିଆଇପି ଟ୍ରିଟମେଣ୍ଟ ପାଇଁ 50,000 ଟଙ୍କା, 5,000 ଟଙ୍କାର ଫୋନ କଲ୍ ବିଲ୍, ଇଏ ସବୁ କେତେ ସତ, କେତେ ତା ଉପରେ କେତେ ତଦନ୍ତ କରାଯିବ?
ସେ ସବୁ ଡିଆଇଜି ତାଙ୍କୁ ପଚାରୁଛନ୍ତି କି ଯଦି ସେ ଏମିତି ଲେଖିଛନ୍ତି ତ କିଏ ନିର୍ଦ୍ଦିଷ୍ଟ ଲୋକ ତାଙ୍କ ଠାରୁ ନେଇଥିବେ। ସେ ତ ଏଇ ଜେଲରେ 5 ବର୍ଷ ହେଲା ଅଛନ୍ତି, ତ ଯେମାନଙ୍କର ବିଷୟରେ ତାଙ୍କ ପାଖରେ କିଛି ତଥ୍ୟ ଅଛି, ତାଙ୍କୁ ହସ୍ତାନ୍ତର କରିବାକୁ
ସାର୍, ଜେଲର ସିକ୍ୟୁରିଟି ବଢାଯିବ କି? ଆଉ ଟିକେ ସର୍ଭେଲାନ୍ସ ବଢାଯିବ କି? ଆଉ ଚେକିଂ ବଢାଯିବ କି? ଯେମିତି ଶେଖ ମୁନା ଭଳିଆ ଯୋଉମାନେ ରହିଛନ୍ତି ଗ୍ୟାଙ୍ଗଷ୍ଟର, ତାଙ୍କର ୱେରଆବାଉଟ୍ସ ତାଙ୍କୁ ନେଇକରି କିଛି ବଢାଯିବ କି?
ଆମ ଜେଲ୍ ଭିତରେ ସିସିଟିଭି ସର୍ଭେଲେନ୍ସ ଅଛି। ମ୍ୟାନ୍ ପାୱାର ତ ଯେତିକି ବି ଆପଣ ଦେଲେ, ଏଇ ଜେଲରେ 1200ରୁ ବେଶୀ କଏଦୀ ଅଛନ୍ତି। ତ 1200ରୁ ବେଶୀ କଏଦୀକୁ ଯଦି ଫିଜିକାଲି କଣ୍ଟେନ୍ କରିବାର ଅଛି, ତ ବହୁତ ମ୍ୟାନ୍ ପାୱାର ଦରକାର ପଡ଼ିବ। ବଟ୍ ଆମର ଯାହା ନିୟମ ରହିଛି, 1:6 ଗାର୍ଡିଂ ଷ୍ଟାଫ ରହିବା କଥା, ତ ସେ ଅନୁସାରେ ଟିକେ କମ ଅଛନ୍ତି। ସେଥିପାଇଁ ଆମେ ଇ ସର୍ଭେଲେନ୍ସ।
ଶେଖ ମୁନ୍ନା ପ୍ରକୃତରେ ଆଟାକ୍ କରିଥିଲା କି ତା ଗ୍ୟାଙ୍ଗ ସାର୍, ଜଣା ପଡିଲା?
ସେ ତ ତଦନ୍ତ ତ ଏବେ ଆଜି ତ ସକାଳ ଡିଆଇଜି ଆରମ୍ଭ କରିଛନ୍ତି।
ସାର୍, ଡିଏଲଏସଏ ଯେତେବେଳେ ତଦନ୍ତ କଲେ, ଯୋଉ ମୋବାଇଲଟି ମିଳିଲା, କୋଉଠୁ ମିଳିଥିଲା?
ମୋବାଇଲ ତାଙ୍କୁ କିଏ ଜଣେ ଆଣିକି ଦେଇଛି। ଯାହା ସିନିୟର ସୁପରିଟେଣ୍ଡେଣ୍ଟ ତାଙ୍କର ରିପୋର୍ଟରେ ଲେଖିଛନ୍ତି କି ଡିଏଲଏସଏ ଯାଇକି ଚେକିଂ କଲା ପରେ ଫେରୁଥିବା ବେଳେ କିଏ ଜଣେ ଆସିକି ତାଙ୍କୁ ମୋବାଇଲଟା ଦେଇଛି।
ସାର୍, ବିଗତ ଦିନରେ ଡିଆଇଜି ଲେବୁଲର ତଦନ୍ତ ହେଇଛି, ସୁପାରିଶ ହେଇଛି, କିନ୍ତୁ କଥା ହଉଛି ଯେ କାର୍ଯ୍ୟାନୁଷ୍ଠାନ କିଛି ଦେଖାଯାଉ ନାହିଁ। ଏବେ ସେଇ ଡିଆଇଜି ଲେବୁଲର ତଦନ୍ତ ସୁପାରିଶ ହେବ, କାର୍ଯ୍ୟାନୁଷ୍ଠାନ କଣ ଅଛି ସ୍ପଷ୍ଟତା?
ଆମର ଜେଲ ବିଭାଗରେ ଡିଆଇଜି ହେଉଛନ୍ତି ସବୁଠୁ ସିନିୟର ଲୋକ। ତ ସିନିୟର ଲୋକ ଜଣେ ତଦନ୍ତ କରୁଛନ୍ତି। ତଦନ୍ତ ପରେ ଯାହା ସେମାନେ ରିପୋର୍ଟ ଦଉଛନ୍ତି, ସେ ରିପୋର୍ଟକୁ ଆଧାର କରିକି ଆକ୍ସନ କରାହଉଛି।
ସାର୍, କଥା ହଉଛି ଯେ ଏଥର ବଡ କାର୍ଯ୍ୟାନୁଷ୍ଠାନ ହବ କି? କାରଣ ବିଗତ ଦିନରେ ଯଦି ଦେଖିବା ଯେ କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ଏଗେନ୍ ଆଣ୍ଡ ଏଗେନ୍ ହଉଛି। ମାର୍ଚ୍ଚ ମାସରେ ଏଇଭଳି ଭାବେ ଗ୍ୟାଙ୍ଗ ୱାର ହେଇଥିଲା ତା ଭିତରେ।
ତ ମାର୍ଚ୍ଚ ମାସରେ ଯେତେବେଳେ ହେଇଥିଲା, ତାପରେ ଆକ୍ସନ କରାହେଇଥିଲା, ଠିକ ଅଛି। ଏବେ ବି ଯାହା ତଦନ୍ତ ରିପୋର୍ଟ ଆସିବ, ଆମେ ଦୃଢ, ଯଦି କାହାର ଭୁଲ ରହିଛି, ଦୃଢ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଯାହା ନାଁରେ ଅଭିଯୋଗ ଅଛି, ଜେଲର ସୁପରିଟେଣ୍ଡେଣ୍ଟ, ତାଙ୍କୁ ବର୍ତ୍ତମାନ ସେ କେମିତି ରହିବେ? ତଦନ୍ତ ଯଦି ସେ ରହିଥିଲା ବେଳେ କେମିତି ତଦନ୍ତ ନିରପେକ୍ଷ ହେଇପାରିବ କି, ଯାହା ନାଁରେ ଅଭିଯୋଗ ଅଛି?
ଯାହା ନାଁରେ ଅଭିଯୋଗ ଅଛି, ଅଭିଯୋଗ ଜଣେ କରିଛନ୍ତି, ସେ ଅଭିଯୋଗର ତଦନ୍ତ ଚାଲିଛି, ଠିକ ଅଛି। ଅଭିଯୋଗ ଉପରେ ଯଦି ଆମେ କାର୍ଯ୍ୟାନୁଷ୍ଠାନ କରିବା ଆରମ୍ଭ କରିବୁ, ତାହେଲେ ତଦନ୍ତର ଦରକାର ନାହିଁ।
ସାର୍, ଏତେ କଥା ହଉଛି ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କୌଣସି ମତେ କାହାକୁ ଛଡାଯିବ ନାହିଁ ଅପରାଧୀକୁ। ଯଦି ଅପରାଧୀ ବସିକି ଆ ଭିତରେ ଗ୍ୟାଙ୍ଗ ଚଲେଇବେ, ତ କେମିତି ଅପରାଧ ନିୟନ୍ତ୍ରଣ କରାଯାଇପାରିବ?
ଯେତେବେଳେ ବି କିଛି କ୍ରାଇମ ହଉଛି, କିଛି ଅପରାଧ ହଉଛି, ଅପରାଧର ଆମେ ତଦନ୍ତ କଲା ପରେ ଆକ୍ସନ ନଉଛୁ। ସେଥିପାଇଁ ଜେଲ ଅଛି, ସେଥିପାଇଁ ପୁଲିସ ଅଛି, ସବୁ କାର୍ଯ୍ୟ କରାଯିବ।